So hello everyone and welcome back to LCL English classes. So well, my lovable viewers or my lovable subscribers, ଆଜିର ଭିଡ଼ିଓରେ ଆମେ 10th କ୍ଲାସ୍ର ପ୍ରଥମ ଚାପ୍ଟର ଯେଉଁଟା ଅଛି ଆମର ପୋଏଟ୍ରି ସେକ୍ସନର All Things Bright and Beautiful, ସେ ବିଷୟର MCQ ବିଷୟରେ ଆଲୋଚନା କରିବା। ତ ଏଇଟା ଗୋଟେ ଏକ ନୂଆ ପ୍ରୟାସ। ତୁମକୁ ଏକ୍ଜାମ୍ ବା ବୋର୍ଡ଼ ପରୀକ୍ଷା ହେବା ପର୍ଯ୍ୟନ୍ତ, ଅର୍ଥାତ୍ ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ ତୁମକୁ ମୁଁ ପ୍ରତ୍ୟେକଟି ବିଷୟର MCQ ଆଲୋଚନା କରିବି। ତ ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରୁ 6ଟା ଭିତରେ ଭିଡ଼ିଓ ଅପଲୋଡ଼ ହେବ। ତ ସେଥିପାଇଁ ମେକ୍ ସିଓର କି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ତୁମେ ନୋଟିଫିକେସନ୍ ପାଇପାରିବ, ରାଇଟ୍? ଏବଂ ଯଦି ଏପର୍ଯ୍ୟନ୍ତ ତୁମେ ଆମ ଭିଡ଼ିଓର ବା ଚ୍ୟାନେଲର ଗ୍ରୁପ୍ରେ ଜଏନ୍ ହେଇନ, ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ତୁମେ କ'ଣ କର ନା, ଡେସ୍କ୍ରିପସନ୍କୁ ଯାଇ ସେଠି ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଅ। ହ୍ୱାଟ୍ସଅପ୍ ଚ୍ୟାନେଲର ଲିଙ୍କ୍ ମଧ୍ୟ ଅଛି। ତ ତୁମେ ହ୍ୱାଟ୍ସଅପ୍ ଗ୍ରୁପ୍, ହ୍ୱାଟ୍ସଅପ୍ ଚ୍ୟାନେଲ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଅ। ତ ଜଏନ୍ ହେଲେ ଲାଭ କ'ଣ ପାଇବ ନା, ପ୍ରତ୍ୟେକଟି ବିଷୟର ସମରି ମୁଁ ତୁମକୁ ପ୍ରୋଭାଇଡ଼ କରିବି। ସମରି ମୁଁ ଲେଖି ଚାଲିଛି। ତ ପ୍ରଥମ ଆଉ ଦ୍ୱିତୀୟ ବିଷୟ ବା ଆମର All Things Bright and Beautiful poetry section କଥା ମୁଁ କହୁଛି, All Things Bright and Beautiful ଏବଂ ସଲିଟାରୀ ରିପର ସମରି ମୁଁ ଲେଖିସାରିଛି। ତ ସମରି ପଢ଼ିଲେ କ'ଣ ହେବ ନା, it will be quite easier to write long questions or long answer, right? ସେଥିପାଇଁ ତୁମେ ଯଦି ସମରି ଚାହୁଁଛ ପ୍ରତ୍ୟେକ ବିଷୟର, ତ ଗ୍ରୁପ୍ ଆଉ ଚ୍ୟାନେଲରେ ଜଏନ୍ ହୁଅ ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ। ତ ମୁଁ ସମସ୍ତ ବିଷୟର ସମରି ଗୁଡ଼ିକ ପ୍ରୋଭାଇଡ଼ କରିବି, ପୋଏଟ୍ରି ଗୁଡ଼ିକର ସମରି ପ୍ରୋଭାଇଡ଼ କରିବି, ଯାହାଫଳରେ ତୁମେ ଲଙ୍ଗ୍ କୋଶ୍ଚିନ୍କୁ ଇଜିଲି ଲେଖିକି ଆସିପାରିବ ମ୍ୟାଟ୍ରିକ୍ ପରୀକ୍ଷାରେ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଆଲୋଚନା କରିବା ପାଇଁ ଯାଉଛେ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର MCQ questions. କିଛି MCQ ଅଛି, ତ ଅଲଗା ଅଲଗା ବହିରୁ ମୁଁ ଆଲୋଚନା କରିବି। ପାର୍ଟ 1 ଆସିଲା ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର। ଯଦି ମୁଁ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ଅନ୍ୟ କିଛି ଟେଷ୍ଟ ପେପର୍ ବା ଅନ୍ୟ କିଛି ଗାଇଡ଼ରୁ ପାଏ ବା ଅନ୍ୟ କିଛି ୱେବସାଇଟ୍ରୁ କିଛି କୋଶ୍ଚିନ୍ ପାଏ, ତ ନିଶ୍ଚିନ୍ତ ସେଇଟାକୁ ମଧ୍ୟ ମୁଁ ଆଲୋଚନା କରିବି, ରାଇଟ୍? ତ ତାହେଲେ ପ୍ରଥମ କୋଶ୍ଚିନ୍ ଅଛି, Each little things mention in the poem are the little things mention in the poem are dash. ତ ଏ କବିତାରେ ଯେଉଁ All Things Bright and Beautiful C.F. Alexander ବା ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର ଲେଖିଛନ୍ତି, ଏହି କବିତାରେ ଛୋଟ ଛୋଟ ଜିନିଷ, କେଉଁ ଛୋଟ ଛୋଟ ଜିନିଷ ଗୁଡ଼ିକ ବିଷୟରେ କବି ଆଲୋକପାତ କରିଛନ୍ତି? ନମ୍ବର 1 ଅଛି fruits and flowers, number 2 ଅଛି roses and glowing flowers, number 3 ଅଛି fruits and wings, number D ଅଛି ବ୍ଲୁମିଂ ଫ୍ଲାୱାର୍ସ। ତ ଏଥିରେ ମନେ ପକାଅ, ଆମର ସେକେଣ୍ଡ ଷ୍ଟାଞ୍ଜାରେ ଆମେ ପଢ଼ିଥିଲେ, "Each little flower that opens, each little bird that sings, he made their glowing colours, he made their tiny wings." ତ ଏଥିରେ ସ୍ପଷ୍ଟ ଜାଣି ହେଇଯାଉଛି ଯେ each little flower, little flower ଗୋଟେ, little birds that sings, little bird ଦୁଇଟା, ଅର୍ଥାତ୍ each little flower, each little bird, ଅର୍ଥାତ୍ ଦୁଇଟା ଜିନିଷ କଥା କୁହାଯାଇଛି, ଗୋଟେ ହେଉଛି ଫ୍ଲାୱାର ଆଉ ଗୋଟେ ହେଲା ବାର୍ଡ଼। ତ ଏଠି କ'ଣ ହେବ? ଅପସନ୍ ଡି ହୁଏତ, ଅପସନ୍ ଡି ହିଁ ରାଇଟ୍ ଆନ୍ସର୍ ହେବ। ଅପସନ୍ ଡି ହିଁ ରାଇଟ୍ ଆନ୍ସର୍ ହେବ। ଅପସନ୍ ଡି ହିଁ ରାଇଟ୍ ଆନ୍ସର୍ ହେବ। Blooming flowers and chirping bird will be the correct answer, right? ତ ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ ଅଛି, How is the summer sun described in the poem All Things Bright and Beautiful? All Things Bright and Beautiful କବିତାରେ ସମର ସନ୍କୁ କବି କିଭଳି ଭାବେ ଡେସ୍କ୍ରାଇବ୍ କରିଛନ୍ତି, ରାଇଟ୍? ତ ମନେ ପକାଅ, ଆମର ଷ୍ଟାଞ୍ଜା ଥିଲା କେତେ? ଷ୍ଟାଞ୍ଜା ଥିଲା ଚତୁର୍ଥ ନମ୍ବର ଷ୍ଟାଞ୍ଜା ପ୍ରାୟ। The cold wind in the winter, the pleasant summer sun, the ripe fruit in the garden, he made them every one. ତ ତୃତୀୟ ବା ଚତୁର୍ଥ ଷ୍ଟାଞ୍ଜାରେ ଆମେ ପଢ଼ିଥିଲେ the cold wind in the winter and pleasant summer sun, ଅର୍ଥାତ୍ ସମର ସନ୍କୁ କବି ଏଠି ପ୍ଲିଜାଣ୍ଟ ବୋଲି ବର୍ଣ୍ଣନା କରିଛନ୍ତି ବା ଅପସନ୍ ଡି ହିଁ ହେବ right answer, pleasant summer sun, right? 3 number question କ'ଣ ଅଛି ଦେଖିବା। 3 ନମ୍ବର ଅଛି, We enjoy watching the sight of tall trees while walking in the dash. We enjoy watching the sight of tall trees while walking in the dash. ତ ଆମେ ଯେତେବେଳେ ଚାଲି ଚାଲି ଯାଉଥାଉ, ଆମେ କାହାର, we enjoy, ଆମେ ଏନ୍ଜୟ କରୁ, watching the sight of a tall trees, ବଡ଼ ବଡ଼ ଗଛର ସୌନ୍ଦର୍ଯ୍ୟକୁ ଏନ୍ଜୟ କରୁ, while walking in the dash, right? କାହା ସାଇଟ୍ରେ ଆମେ ଚାଲିକି ଗଲାବେଳେ ଆମେ ଗଛ ଗୁଡ଼ିକର ସୌନ୍ଦର୍ଯ୍ୟକୁ ଅନୁଭବ କରିଥାଉ? ତ ଆର କ'ଣ ଆନ୍ସର୍ ହେଇଯିବ ନା, ଏଇଟା ଆନ୍ସର୍ ହେଇଯିବ ଗ୍ରୀନ୍ ଉଡ଼୍ରେ ଚାଲି ଚାଲି ଗଲାବେଳେ ଆମେ ଯେଉଁ ବିରାଟକାୟ ଗଛ ଗୁଡ଼ିକର ଅଛି, ତା'ର ସୌନ୍ଦର୍ଯ୍ୟକୁ ଆମେ ଆଖିରେ ଏନ୍ଜୟ କରିଥାଉ ବା ଏନ୍ଜୟ କରିଥାଉ, ରାଇଟ୍? 3 ନମ୍ବର ଆନ୍ସର୍ ହେଇଯିବ green woods or green wood. ତ ଦେନ୍ ନେକ୍ସଟ ଯିବା 4 number answer. C.F. Alexander says God has given us dash to sing his glory. 4 number କ'ଣ ଆନ୍ସର୍ ହେବ? God has given us dash to sing his glory. ଏଇଟା ହେବ ଅପସନ୍ ହେବ, option C will be the right answer. ଭଗବାନ ଆମକୁ ଓଠ ଦେଇଛନ୍ତି ଭଗବାନଙ୍କର ପ୍ରଶଂସା କରିବା ପାଇଁ, ଭଗବାନଙ୍କର ପ୍ରଶଂସା ଗୀତ ଗାଇବା ପାଇଁ ବା ଭଗବାନଙ୍କୁ ପ୍ରଶଂସା କରିବା ପାଇଁ, to praise the God, right? The God has given us lips to sing his glory, right?
ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 4 ନମ୍ବର ଅପସନ୍, 4 ନମ୍ବର ହେବ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ରାଇଟ୍। ଦେନ୍ ଯିବା 5 number. C.F. Alexander has drawn our attention to the dash of each flower. ତ ଏଠି କ'ଣ ହେବ ଆନ୍ସର୍ କୁହ? C.F. Alexander has drawn our attention to the dash of each little flower. ତ 5 ନମ୍ବର ଆନ୍ସର୍ ହେବ ଅପସନ୍ ସି ହେଇଯିବ। ତ ଆମେ ପଢ଼ିଥିଲେ glowing colours of flowers, flower ମାନଙ୍କର ଗ୍ଲୋଇଂ କଲର୍ସ ଥାଏ। ତ ଗ୍ଲୋଇଂ କଲର୍ ଆଡ଼କୁ ହିଁ ଆମର ଆଟେନସନ୍କୁ ସେ ଗ୍ରାବ୍ କରିଛନ୍ତି C.F. Alexander, the glowing colours. କାହିଁକିନା ଆମେ ପଢ଼ିଥିଲେ କ'ଣ? Each little flower that opens, each little bird that sings, he made their glowing colours, he made their tiny wings. ତ ଗ୍ଲୋଇଂ କଲର୍ସ ହିଁ ହେଇଯିବ ଏଠି ରାଇଟ୍ ଆନ୍ସର୍, ରାଇଟ୍। ଦେନ୍ ଯିବା 4 ନମ୍ବର ଆନ୍ସର୍ସ। 4 ନମ୍ବର କ୍ୱେଶ୍ଚିନ୍ ସରିଲା, 5 ନମ୍ବର ସରିଲା, ଦେନ୍ 6 ନମ୍ବର ଆସ। The rushes grow by the dash. ତ ଏଇଟା ତ ବହୁତ ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି। ତ ଆମେ ପଢ଼ିଥିଲେ the tall trees in the greenwood, the meadows where we play, the rushes by the water we gather every day, right? ତ rushes grow by the water ହେଇଯିବ ରାଇଟ୍ ଆନ୍ସର୍ ବା ଅପସନ୍ ସି ହେଇଯିବ ଏଠି ରାଇଟ୍ ଆନ୍ସର୍, ରାଇଟ୍। ଏଥିରେ ଆଉ କିଛି ଚିନ୍ତା କରିବାର ନାହିଁ। 7 ନମ୍ବର ଆନ୍ସର୍ ଦେଖ ବା 7 ନମ୍ବର କ୍ୱେଶ୍ଚିନ୍ ଦେଖ। Where according to C.F. Alexander do we play? According to C.F. Alexander ବା କବିଙ୍କ ମତରେ ଆମେ କେଉଁଠାରେ ଖେଳୁଥାଉ? ତ କ'ଣ ହେବ ଆନ୍ସର୍? ସେମ୍ ଷ୍ଟାଞ୍ଜାରେ ହିଁ ଆନ୍ସର୍ ଅଛି, the tall trees in the greenwood, the meadows where we play. ତ ଏଠି କ'ଣ ହେବ ଆନ୍ସର୍ ହେଇଯିବ? ଆନ୍ସର୍ ହେଇଯିବ in the meadows, right? Option B will be the correct answer. ଆମେ ମେଡୋରେ ହିଁ ଖେଳିଥାଉ, ରାଇଟ୍। ଦେନ୍ ଯିବା 8 number question. 8 number question, the two seasons described in the poem are dash. ଏଇ କବିତାରେ ଦୁଇଟା ସିଜନ୍ ବା ଦୁଇଟା ଋତୁ ବିଷୟରେ ଆଲୋକପାତ କରିଛନ୍ତି କବି C.F. Alexander. ସେ ଋତୁ ଦୁଇଟା କ'ଣ ବା ସେ ସିଜନ୍ ଦୁଇଟା କ'ଣ? ତ ମନେ ପକାଅ, ଷ୍ଟାଞ୍ଜାରେ ଆମେ ପଢ଼ିଥିଲେ the cold wind in the winter, the pleasant summer sun. ତାହେଲେ ସମର ସନ୍ କଥା କହିଛନ୍ତି ଏବଂ cold wind in the winter କଥା କହିଛନ୍ତି, ଅର୍ଥାତ୍ ୱିଣ୍ଟର ଏବଂ ସମର କଥା କହିଛନ୍ତି। ତାହେଲେ ଅପସନ୍ ଏ ଅଛି the summer and winter, option A ଅଛି the summer and winter, right? ଗ୍ରୀଷ୍ମ ଋତୁ ଏବଂ ଶୀତ ଋତୁ ବିଷୟରେ ଆଲୋକପାତ କରିଛନ୍ତି କବି C.F. Alexander, right. 8 number ସରିଲା। ଦେନ୍ ଯିବା 9 number question. The poet talks about dash in the winter. Same ପୁରା ଷ୍ଟାଞ୍ଜା ପଢ଼ିଥିବ ଯଦି ମନେ ଥିବ, ରାଇଟ୍। ତ ସର୍ବପ୍ରଥମେ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ପୋଏଟ୍ରି ଯଦି ଭଲ ଭାବେ ବୁଝିବା ପାଇଁ ଚାହୁଁଛ ତ ଲାଇନ୍କୁ ଆଗ ଭଲସେ ଅବଜର୍ଭ କର, କିଛି ମନେ ରଖିବା ପାଇଁ ଚେଷ୍ଟା କର, ରାଇଟ୍। ଦେଖ, the poet talks about the dash in the winter. The poet talks about the dash in the winter. ୱିଣ୍ଟରରେ କାହା ବିଷୟରେ କବି କହିଛନ୍ତି ସେ କବିତାରେ? The cold wind in the winter. ତାହେଲେ ଏଠି ହେଇଯିବ cold wind will be the right answer. Option B will be the correct answer, right? 8 number ଗଲା, 9 ନମ୍ବର ଗଲା, ଦେନ୍ 10 number. All things bright and beautiful things are described are in all things bright and beautiful things are described wise and dash. ତ ମନେ ପକା ଆମେ କ'ଣ ପଢ଼ିଥିଲେ? All things bright and beautiful, all creatures great and small, all things wise and wonderful, the Lord God made them all. ତ wise and wonderful will be the right answer. ତାହେଲେ ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ଦେନ୍ ଯିବା 11 number question. According to C.F. Alexander, God has made meadows where we dash. ଆଚ୍ଛା, ମେଡୋ ମାନେ an open area of grassland, ଘାସ ପଡ଼ିଆ ବା ଖୋଲା ପଡ଼ିଆ। ତ ସେଠି ଆମେ କ'ଣ କରୁ? ଖୋଲା ପଡ଼ିଆରେ ଆମେ କ'ଣ କରୁ ନା ଆମେ ଖେଳିଥାଉ। So answer D, option D will be the correct answer. Where we play. ତାହେଲେ ଏଇଟା ହେଇଯିବ ରାଇଟ୍ ଆନ୍ସର୍। କ'ଣଟା ଗଲା? ଲେଟ୍ ମି, ଏଇଟା ହେଇଯିବ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ରାଇଟ୍। 11 ନମ୍ବର ସରିଲା। ଦେନ୍ ଦେଖ 12 number. How does C.F. Alexander describe the wings of the birds, right? ଆଚ୍ଛା, କବି ଯେଉଁ ପକ୍ଷୀମାନେ ଅଛନ୍ତି ତାଙ୍କ ପକ୍ଷୀମାନଙ୍କର ପରକୁ ସେ କିଭଳି ଭାବେ ଡେସ୍କ୍ରାଇବ୍ କରିଛନ୍ତି? As bright, as beautiful, purple, as tiny. What will be the right answer? ତ ମନେ ପକା ଆମେ ଷ୍ଟାଞ୍ଜାରେ ପଢ଼ିଥିଲେ, କ'ଣ ପଢ଼ିଥିଲେ? Each little flower that opens, each little bird that sings, he made their glowing colors, he made their tiny wings, right? ତ ଟିନି ହେଇଯିବ ରାଇଟ୍ ଆନ୍ସର୍। ଟିନି ତ ଲେଖା ହେଇନି, ହଁ ଲେଖା ହେଇଛି, ଟିନି ଲେଖା ହେଇନି, ଆଜ୍ ଟିନି ଲେଖା ହେଇଛି, right? Adjective tiny wings, wings ହେଉଛି ନାଉନ୍। କେମିତିଆ ପର ନା ଟିନି ପର ବା ଟିନି ୱିଙ୍ଗସ୍। ସୋ ଆଜ୍ ଟିନି ହୋଇଯିବ ରାଇଟ୍ ଆନ୍ସର୍। ଦେନ୍ 13 ନମ୍ବର ଦେଖ। What according to C.F. Alexander is purple headed? Purple headed କିଏ, ରାଇଟ୍? ତ ପର୍ପଲ୍ ହେଡ଼େଡ଼କୁ ମନେ ପକା, ଆମେ ପଢ଼ିଥିଲେ କେତେ ନମ୍ବର ଷ୍ଟାଞ୍ଜା? ଆମେ ପଢ଼ିଥିଲେ the purple headed mountain, the river running by, the purple headed mountain, the river running by, the sunset and the morning that brightens up the sky, right? ତ ପର୍ପଲ୍ ହେଡ଼େଡ଼ କିଏ? ପର୍ପଲ୍ ହେଡ଼େଡ଼ ହେବ mountain, the purple headed mountain, the river running by. ତ କ'ଣ ହେଇଯିବ? ପର୍ପଲ୍ ହେଡ଼େଡ଼ Mountain, option C. Sorry, ବିରେ ଟିକ୍ ଚିହ୍ନ ମାରିଦେଇଥିଲି। Option C will be the right answer, right? ସରିଲା। ଦେନ୍ 14 ନମ୍ବର ଦେଖ, C.F. Alexander says God Almighty is very dash. God Almighty is very dash. 14 number answer ଦେଖ ବା 14 ନମ୍ବର କ୍ୱେଶ୍ଚିନ୍ ଦେଖ। ଆର ଆନ୍ସର୍ ତମେ ପାଇଯିବ ପ୍ରଥମ ଷ୍ଟାଞ୍ଜାରେ। କ'ଣ ଅଛି ପ୍ରଥମ ଷ୍ଟାଞ୍ଜା? କ୍ୱେଶ୍ଚିନ୍ ଦେଲା, C.F. Alexander says God Almighty is very dash, right? ତ ପ୍ରଥମ ଷ୍ଟାଞ୍ଜା ନୁହେଁ, ଲାଷ୍ଟ ଷ୍ଟାଞ୍ଜା ମନେ ପକାଅ। He gave us eyes to see them and lips that we might tell how great is God Almighty who has made all things well. ତାହେଲେ 14 ନମ୍ବର ଆନ୍ସର୍ କ'ଣ ହେଇଯିବ? 14 ନମ୍ବର ଆନ୍ସର୍ ହେବ how great, right? How great is God Almighty. ତ ଅପସନ୍ ହେଇଯିବ ଗ୍ରେଟ୍ ହେଇଯିବ ରାଇଟ୍ ଆନ୍ସର୍। ଗ୍ରେଟ୍ ହେଇଯିବ ରାଇଟ୍ ଆନ୍ସର୍। କୁଆଡ଼େ ଗଲା ଗ୍ରେଟ୍? ଏଇଟା ହେଇଯିବ ରାଇଟ୍ ଆନ୍ସର୍, ରାଇଟ୍? ଦେନ୍ 15 ନମ୍ବର ଦେଖ, God has made the glowing colours of dash. Glowing colour କବି କାହାକୁ ଦେଇଛନ୍ତି? ଫୁଲମାନଙ୍କୁ ଦେଇଛନ୍ତି ଗ୍ଲୋଇଂ କଲର୍, ତାଙ୍କର ପେଟାଲ ଗୁଡ଼ିକୁ, ତାଙ୍କର ପାଖୁଡ଼ା ଗୁଡ଼ିକୁ ଗ୍ଲୋଇଂ କଲର୍ ଦେଇଛନ୍ତି, ପକ୍ଷୀ ଗୁଡ଼ିକୁ ଟିନି ୱିଙ୍ଗସ୍ ଦେଇଛନ୍ତି, ରାଇଟ୍? 16 ନମ୍ବର ଦେଖ, He gave us eyes to see them and lips that we might tell. Who is he in the above lines? ଆଚ୍ଛା, ଏ ଯେଉଁ ଲେଖିଛନ୍ତି, ହି ପ୍ରୋନାଉନ୍ଟା ବ୍ୟବହାର କରିଛନ୍ତି, ପର୍ସନାଲ୍ ପ୍ରୋନାଉନ୍ ହିର ବ୍ୟବହାର କରିଛନ୍ତି, ସବଜେକ୍ଟିଭ୍ କେସ୍ ବ୍ୟବହାର ହୋଇଛି। ଏ ହି ମାନେ କାହା ପାଇଁ ବ୍ୟବହାର ହେଇଛି? କାହା ପାଇଁ ଏ ପ୍ରୋନାଉନ୍ଟା ବ୍ୟବହାର ହେଇଛି? ଟିଚର୍ ପାଇଁ, ଫାଦର ପାଇଁ, କବିଙ୍କ ପାଇଁ ନା ଭଗବାନଙ୍କ ପାଇଁ? ଓବିୟସଲି ଭାଇ, ଭଗବାନଙ୍କ ପାଇଁ ହିଁ ବ୍ୟବହାର ହେଇଥିବ, ରାଇଟ୍? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଦେଖ 17 number answer, all things according to C.F. Alexander are made bright and dash. 17 number answer ହେବ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍, ରାଇଟ୍? 17 ହେଇଯିବ, ଅପସନ୍ ବି ହେଇଯିବ right answer. In all things bright and beautiful, the mountain top looks dash. The purple headed mountain, right? ତ mountain top କେମିତି ଦେଖାଉଥିଲା? Purple ଦେଖାଉଥିଲା, right? Purple. ଦେନ୍ ଦେଖ, 18 ନମ୍ବର ସରିଲା, 19 ନମ୍ବର ଯିବା। Who has given us eyes and lips? କିଏ ଦେଇଛନ୍ତି ଆମକୁ ଓଠ ଏବଂ ଆଖି? ଭଗବାନ ଦେଇଛନ୍ତି, ରାଇଟ୍? ଗଡ଼୍ ଅଲମାଇଟି, ଅଲମାଇଟି ଗଡ଼୍ ଆମକୁ ଦେଇଛନ୍ତି, ରାଇଟ୍? ତ କ'ଣ ହେଇଯିବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ସରିଲା। ତ ଇଏ ଥିଲା ପ୍ରଥମେ 19ଟା କ୍ୱେଶ୍ଚିନ୍। ତାପରେ ନେକ୍ସଟ ଦେଖିବା 20 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି। The rays of the setting sun makes the mountains appear dash. The rays of the setting sun, ଅସ୍ତ ହେଉଥିବା ସୂର୍ଯ୍ୟଙ୍କର କିରଣ ମାଉଣ୍ଟେନ୍ ଟପ୍କୁ, ପିନାକଲ୍, ମାଉଣ୍ଟେନ୍ର ପିନାକଲ୍କୁ, ମାଉଣ୍ଟେନ୍ର ଟପ୍ ପାର୍ଟକୁ, ଅଗ୍ରଭାଗକୁ କିଭଳି ଭାବେ ରଙ୍ଗେଇ ଦେଉଛି ବା କିଭଳି ଦେଖାଯାଉଛି? ସୂର୍ଯ୍ୟଙ୍କର ଯେତେବେଳେ ଅସ୍ତ କିରଣଟା ପଡ଼ୁଛି, ଅସ୍ତ ହେଉଥିବା କିରଣଟା ପଡ଼ୁଛି, ସେଇଟା ମାଉଣ୍ଟେନ୍ ଟପ୍କୁ କେମିତି କରୁଛି ନା ପର୍ପଲ୍ ହେଡ଼େଡ଼ କରିଦେଉଛି। ତ ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍, ତ ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍ର ମାନେ ହେଉଛି bluish red, right? The mixture of blue and red. Option A ହେଇଯିବ ରାଇଟ୍ ଆନ୍ସର୍। ତାହେଲେ 21 ନମ୍ବର ଦେଖ, Rushes are plants that grow dash. Rushes ଏମିତି ଏକ ପ୍ଲାଣ୍ଟ ଯାହା ବଢ଼ିଥାଏ। କେଉଁଠି ବଢ଼ିଥାଏ? Near rivers, in the meadows, in the woods, all of the above. ତାହେଲେ 21 ନମ୍ବର ଆନ୍ସର୍ ହେବ ପାଣିରେ ବଢ଼ିଥାଏ ନା, ରିଭର ସାଇଡ଼୍ରେ ବଢ଼ିଥାଏ। ତ ନିୟର ରିଭର ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଦେଖ 22 number, what brightens up the sky? ତ ଆକାଶରେ କ'ଣ ଚିକ୍ ଚିକ୍ ମାରେ? The morning and the noon, the sunset and full moon, the sunset and the morning, the afternoon and the morning. ତାହେଲେ ମନେ ପକାଅ, that brightens up the sky, the sunset and the morning that brightens up the sky, the purple headed mountain, the river running by, the sunset and the morning that brightens up the sky, right? ତ ଏଠି ଆନ୍ସର୍ କ'ଣ ହେଇଯିବ? The sunset and the morning. ତାହେଲେ ଅପସନ୍ ସି ହେଇଯିବ right answer, right? Option C ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 23 number. The poet says that in the meadows we dash. ଆମେ ମେଡ଼ୋରେ କ'ଣ କରିଥାଉ ଭାଇ? ସିମ୍ପଲ୍, ଭେରି ସିମ୍ପଲ୍। ତ ଆମେ ମେଡ଼ୋରେ ଖେଳିଥାଉ। Option C will be right answer, right? Then ଯିବା 24 number, how are our summer like? Summer sun, summer ସନ୍କୁ କେମିତି ଭାବେ କବି ବର୍ଣ୍ଣନା କରିଛନ୍ତି? The cold wind in the winter, the pleasant summer sun. ତାହେଲେ ପ୍ଲିଜାଣ୍ଟ ହେଇଯିବ ରାଇଟ୍ ଆନ୍ସର୍ ଏଠି। Option A will be the correct answer, right? 25 ଦେଖ, Rushes are used for dash. ରସେସ୍ ଗୁଡ଼ିକୁ କ'ଣ ପାଇଁ ବ୍ୟବହାର କରାଯାଏ? Making mats and baskets, cleaning the floor, lighting the house, feeding the dogs. ତ ଝୁଡ଼ି ଫୁଡ଼ି ତିଆରି କରିବା ପାଇଁ ବ୍ୟବହାର କରାଯାଏ। ତ ମେକିଂ ମ୍ୟାଟ୍ସ ଆଣ୍ଡ ବାସ୍କେଟ୍ ହେଇଯିବ right answer. Option A will be the correct answer, right? Then ଦେଖ 26 number, we gather dash by the water every day. We gather every day, right?
ପାରାଗ୍ରାଫ ମନେ ପକାଅ। The tall trees in the greenwood, the meadows where we play, the rushes by the water we gather every day. ତ ଆମେ କାହାକୁ ଗ୍ୟାଦର କରିଥାଉ? ଆମେ ରସେସ୍ ଗୁଡ଼ିକୁ ଗ୍ୟାଦର କରିଥାଉ, right? Rushes are used for making, so we gather dash by the water every day. ଏଠି ହେଇଯିବ ଅପସନ୍ ବି ହେଇଯିବ right answer, right? Option B, rushes. Then ଯିବା 27 number question. According to the poet, God has made all things dash. ତ ଆର ଆନ୍ସର୍ ହେବ କ'ଣ? 27 ନମ୍ବର, 27 ନମ୍ବର ହେଇଯିବ ଅପସନ୍ ସି ହେଇଯିବ ରାଇଟ୍ ଅପସନ୍ ହେଇଯିବ, ଅଲ୍ ଥିଙ୍ଗସ୍ ୱେଲ୍। କାହିଁକିନା ଲାଷ୍ଟ ପାରାଗ୍ରାଫ ମନେ ପକାଉନ, "He gave us eyes to see them and lips that we might tell how great is God Almighty who has made all things well." ତ ଏଠି ହେଇଯିବ 27 ନମ୍ବର ଆନ୍ସର୍ କ'ଣ ହେବ? 27 ନମ୍ବର ଆନ୍ସର୍ ହେବ option C, well, right? Next ଏବେ ଦେଖିବା 28 ନମ୍ବର ଅଛି, when the fruits in the garden are excessively ripe, they are commonly eaten as a dessert, right? ଖାଇବା ପରେ ଯେଉଁଟା ଦିଆଯାଏ, ରାଇଟ୍, ସେଟା ହେଇଯିବ ଡେଜର୍ଟ ହେଇଯିବ right answer. Option B will be the appropriate or correct answer, right? Dessert. Then ଆସ 29 ନମ୍ବର ଦେଖିବା। Little birds are especially attractive for their tiny wings and dash. ତ ଛୋଟ ଛୋଟ ପକ୍ଷୀମାନେ କ'ଣ ପାଇଁ ଏତେ ଆକର୍ଷିତ ବା ଆଟ୍ରାକ୍ଟିଭ୍, ରାଇଟ୍? ତାଙ୍କ ଟିନି ୱିଙ୍ଗସ୍ ଆଉ କ'ଣ ପାଇଁ? ନର୍ମାଲ କୋଶ୍ଚିନ୍। ତାଙ୍କର ଯେଉଁ ଟ୍ୱିଟର, ତାଙ୍କର ଯେଉଁ କିଚିରି ମିଚିରି ଶବ୍ଦ, ରାଇଟ୍, ସେଥିପାଇଁ ସେମାନେ ଆହୁରି ମଧ୍ୟ ଭଲ ଲାଗନ୍ତି ତାଙ୍କୁ ଅଧିକ। ତାଙ୍କ ଟ୍ୱିଟରଟା, ତାଙ୍କର କିଚିରି ମିଚିରି ଶବ୍ଦଟାକୁ ଆହୁରି ବ୍ୟୁଟିଫାଏ କରିଦିଏ, right? Twitter is the succession of dash. 30 number question ଦେଖ, ଅପସନ୍ ଏ, ଟିନି ଚିର୍ପସ୍, ରାଇଟ୍? ଯେଉଁ କିଚିରି ମିଚିରି ଶବ୍ଦ ତାକୁ କୁହାଯାଏ Twitter, right? Option A will be the correct answer. Then ଦେଖ 31 number, different kinds of flowers are very attractive owing to their glowing colors and dash. ତ ସୁଇଟ୍ ଫ୍ରାଗ୍ରାନ୍ସ ହେଇଯିବ, ଫୁଲମାନଙ୍କର ଗ୍ଲୋଇଂ କଲର୍ସ ଥାଏ। ଦେନ୍ ଆଉ କ'ଣ ଥାଏ? 31 number, option C will be the right answer. Glowing colour ଥାଏ ଏବଂ ସୁଇଟ୍ ଫ୍ରାଗ୍ରାନ୍ସ ଥାଏ, ସୁମଧୁର ବାସ୍ନା ଥାଏ। ତାପରେ ଦେଖ 32 number, we should express our deep gratitude to God because he has given us dash: pleasant summer, delicious fruit, attractive flowers, eyes and speech. 32 number କ'ଣ ହେବ? 32 ନମ୍ବର ହେବ ଆଇଜ୍ ଆଣ୍ଡ ସ୍ପିଚ୍ ଦେଇଛନ୍ତି, ଦେଖିବା ପାଇଁ ଦେଇଛନ୍ତି, କଥା କହିବା ପାଇଁ ଓଠ ଦେଇଛନ୍ତି। ଯଦି ଏସବୁ ଦେଇନଥାନ୍ତେ, ଯଦି ଏ ଦୁଇଟା ଦେଇନଥାନ୍ତେ, ଆଉ ସବୁ ଦେଇକରି ଲାଭ କ'ଣ? ଆମେ ତ କିଛି ଦେଖିପାରିନଥାନ୍ତୁ, ଆମେ କିଛି କହିପାରିନଥାନ୍ତୁ, right? So we must show our gratitude to God, right? ତେଣୁକରି ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ 33 ନମ୍ବର ଦେଖ, what has God given us to praise his greatness as the maker of all things in the universe? କ'ଣ ପାଇଁ ଦେଇଛନ୍ତି? ଆମକୁ କଥା କହିବାର କାବିଲିୟତ ଦେଇଛନ୍ତି, ରାଇଟ୍? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଭଗବାନ ଆମକୁ ସ୍ପିଚ୍ କହିବା ପାଇଁ ବା କଥା କହିବା ପାଇଁ ଯେଉଁ କାବିଲିୟତ ଦେଇଛନ୍ତି। What has God given us? ଭଗବାନ ଆମକୁ କ'ଣ ଦେଇଛନ୍ତି? ଟୁ ପ୍ରେଜ୍, ପ୍ରଶଂସା କରିବା ପାଇଁ, his greatness, ତାଙ୍କର ମହନୀୟ ଗୁଣକୁ ପ୍ରଶଂସା କରିବା ପାଇଁ ଭଗବାନ ଆମକୁ ସ୍ପିଚ୍ ଦେଇଛନ୍ତି, କଥା କହିବା ପାଇଁ ଆମକୁ ଶକ୍ତି ଦେଇଛନ୍ତି, କଥା କହିବାର କ୍ଷମତା ଦେଇଛନ୍ତି, ରାଇଟ୍? 33 ନମ୍ବର ସରିଲା। ଦେନ୍ ଯିବା 34 number. The poet describes the beauty of flowers with the word dash. ତ ଭଗବାନ ଏଠି ଯେଉଁ ଫୁଲମାନଙ୍କର ବ୍ୟୁଟିକୁ ବର୍ଣ୍ଣନା କରିଛନ୍ତି, ତ ଏଥିରେ କ'ଣ କହି ସେ ବର୍ଣ୍ଣନା କରିଛନ୍ତି? The poet describes the beauty of flowers, କବି ବର୍ଣ୍ଣନା କରିଛନ୍ତି ଫୁଲମାନଙ୍କର ସୌନ୍ଦର୍ଯ୍ୟକୁ, ୱିଥ୍ the words, କେଉଁ କେଉଁ ୱାର୍ଡ଼ରେ ସେ ବର୍ଣ୍ଣନା କରିଛନ୍ତି ଫୁଲର ସୌନ୍ଦର୍ଯ୍ୟକୁ? ଗ୍ଲୋଇଂ କଲର୍ସ ଦେଇଛନ୍ତି। କ'ଣ କହିଛନ୍ତି ସେ କବିତାରେ ମନେ ପକା। କବିତାର କବି କ'ଣ କହିଥିଲେ? Each little flower that opens, each little bird that sings, he made their glowing colours. Glowing କଲର୍ସଟା କାହାର ଥାଏ? ତ ଫୁଲମାନଙ୍କର ଥାଏ ନା। ତେଣୁକରି ଗ୍ଲୋଇଂ କଲର୍ସ କହିକିରି କବି ପ୍ରଶଂସା କରିଛନ୍ତି। ଦେନ୍ ଯିବା 35 number, how does the sky look at sunset? Sunset ସମୟରେ ଆକାଶ କେମିତି ଦେଖାଯାଏ? ତ କେମିତି ଦେଖାଯାଏ? Filled with red glow, right? ତ ପୁରା ଆକାଶ ପୁରା ଲାଲ ଦେଖାଯାଏ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ରାଇଟ୍? ତାପରେ ଦେଖ 36 number, he gave us eyes to see and lips that we can tell. Here the poet dash describes the glory of God's creation, express his gratitude to God, narrate God's greatness as the master, praise his greatness as the maker of all things. ଦେଖ 36 ନମ୍ବର ଆନ୍ସର୍ କ'ଣ ହେବ? 36 ନମ୍ବର ଆନ୍ସର୍ ହେବ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେଖ, ସେ କହିଲେ ଯେ he gave us eyes to see, ସେ ଦେଖିବା ପାଇଁ ଆମକୁ କ'ଣ ଦେଲେ? ଆଖି ଦେଲେ ଏବଂ and lips that we can tell, ଏବଂ ଓଠ ଦେଲେ ଆମେ କହିପାରିବା ପାଇଁ, ରାଇଟ୍? ତ ଏଇ ଯେଉଁ ଦେଇଛନ୍ତି ଆମକୁ ନା, we should express our gratitude. ଆମେ ଭଗବାନଙ୍କ ପ୍ରତି ଋଣୀ ହେବା ଦରକାର। ତ ଆମକୁ ଏଠି କବି କହୁଛନ୍ତି, here the poet express his gratitude to God. ଭଗବାନ ତାଙ୍କର ଭଗବାନ ଯେଉଁ ସୃଷ୍ଟି କରିଛନ୍ତି, ଭଗବାନ ସୃଷ୍ଟି କଲେ ଜିନିଷ ବା ଆମର ବିଶ୍ୱକୁ ସୃଷ୍ଟି କଲେ ଏବଂ ଆମକୁ ଆଖି ଦେଲେ ତାକୁ ଦେଖିବା ପାଇଁ, ରାଇଟ୍? ଆମକୁ ଓଠ ଦେଲେ ତାଙ୍କର ବିୟୁଟିକୁ ପ୍ରେଜ୍ କରିବା ପାଇଁ, ରାଇଟ୍? ତ ସେଥିପାଇଁ ଆମକୁ ଗ୍ରାଟିଟ୍ୟୁଡ଼ ଶୋ କରିବା ପାଇଁ ପଡ଼ିବ ଭଗବାନଙ୍କୁ, ରାଇଟ୍? ତ ଅପସନ୍ ବି ହେଇଯିବ right answer, right? The next question ଅଛି, the poem "All Things Bright and Beautiful" is a dash. ତ ଅପସନ୍ ଏ ଅଛି prayer to God, option B ଅଛି an invocation to God, option C ଅଛି an eulogy to God, right? Option C ହିଁ ହେବ ରାଇଟ୍ ଆନ୍ସର୍। ପ୍ରଶଂସା ଗୀତ, ଭଗବାନଙ୍କର ପ୍ରଶଂସା କରାଯାଉଛି, ରାଇଟ୍? ତ ହିମ୍ ଫର୍ ଚିଲଡ୍ରେନ୍ ବି ହେବ, ବଟ୍ ଯେହେତୁ ଆମର ଅପସନ୍ରେ ନାହିଁ ସେଇଟା, so you have to choose an eulogy to God, right? Option C ହେଇଯିବ। ୟୁଲୋଜି ମାନେ କ'ଣ? ସ୍ପିଚ୍ ଅଫ୍ ପ୍ରେଜ୍, ପ୍ରଶଂସା ଗୀତ, ରାଇଟ୍? ଜଣଙ୍କୁ ପ୍ରଶଂସା କରିବା ପାଇଁ ଯେଉଁ କିଛି ଲେଖାଯାଇଥାଏ, ତାକୁ କୁହାଯାଏ ୟୁଲୋଜି ଟୁ ଗଡ୍ ବା ୟୁଲୋଜି ତାକୁ ମୁଖ୍ୟତଃ କୁହାଯାଏ। ତ ଏଠି ଭଗବାନଙ୍କୁ ପ୍ରଶଂସା କରାଯାଉ, ତ ଏଇଟା ହେଇଯିବ eulogy to God, right? Then 38 number ଯିବା। 38 ନମ୍ବର ଅଛି, "That brightens up the sky." Here that refers to dash. ତ ଏଠି କ'ଣ ହେବ? The sunset, the morning, the summer sun, the purple headed mountain. That brightens up the sky, କେଉଁ ଜିନିଷଟା ଆକାଶରେ ବ୍ରାଇଟେନ୍ କରୁଥିଲା ବା ଚକଚକ ହେଉଥିଲା? ତ ମନେ ପକା, the sunset and the morning that brightens up the sky, right? ତ ଏଠି କ'ଣ ହେବ? ଅପସନ୍ 38 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ଅପସନ୍ ବି, ଦ ମର୍ଣ୍ଣିଂ ହେଇଯିବ ରାଇଟ୍ ଆନ୍ସର୍। ଦ ମର୍ଣ୍ଣିଂ ହେଇଯିବ ରାଇଟ୍ ଆନ୍ସର୍। ତେଣୁକରି 38 ନମ୍ବର ପରେ ଆସିବ 39 number. The summer sun is described in the poem as a dash. 39 number question ଦେଖ, the summer sun is described in the poem as pleasant, right? The pleasant summer sun. The summer sun is କୁଆଡ଼େ ଗଲା? ପ୍ଲିଜାଣ୍ଟ। ପ୍ଲିଜାଣ୍ଟ ତ ଅପସନ୍ରେ ନାହିଁ। 39 ନମ୍ବର ଯେହେତୁ ପ୍ଲିଜାଣ୍ଟ ନାହିଁ, ତାର ସିନୋନିମ୍ ହେଇଯିବ ଏନ୍ଜୟେବୁଲ୍, ରାଇଟ୍? ଯେହେତୁ ପ୍ଲିଜାଣ୍ଟ ନାହିଁ, ପ୍ଲିଜାଣ୍ଟ ଥିଲେ ପ୍ଲିଜାଣ୍ଟ ଚୁଜ୍ କରିଥାନ୍ତ, ଯେହେତୁ ପ୍ଲିଜାଣ୍ଟ ନାହିଁ, you have to choose enjoyable, right? Then 40 number ଦେଖ, in the poem the poet says that God has given us lips to tell. ଭଗବାନ ଆମକୁ ଓଠ ଦେଇଛନ୍ତି କ'ଣ କରିବା ପାଇଁ? Whatever you want to, what a wonderful creation God is, what is right and what is wrong, what is beautiful and what is ugly. 40 number answer ହେବ ଅପସନ୍ ବି, ରାଇଟ୍? ଭଗବାନ କେତେ ମହାନ, ଏ ସୁନ୍ଦରଟାକୁ, ଏ ସୃଷ୍ଟିକୁ ଏତେ ସୁନ୍ଦର କରି ଗଢ଼ିଛନ୍ତି। So what a wonderful creator God is. ଭଗବାନ କେତେ ମହାନ। ତ ଏଇଟା ହେଇଯିବ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ରାଇଟ୍? ଦେନ୍ 41 ନମ୍ବର ଦେଖ। 41 ନମ୍ବର ହେବ, what makes the mountain purple headed? The setting sun, the rising sun, the tall trees, the summer sun. ତ ଏଠି କ'ଣ ହେବ? ଆକାଶକୁ କିଏ ବା ମାଉଣ୍ଟେନ୍ର ଟପ୍କୁ କିଏ ପର୍ପଲ୍ ହେଡେଡ୍ କରିଦେଉଛି? 41 ନମ୍ବର ଆନ୍ସର୍ ହେଇଯିବ option A, setting sun, right? Setting sun ହିଁ ରେଜିଂ କରିଦେଉଛି ବା ବ୍ରାଇଟେନ୍ କରିଦେଉଛି। ତାହେଲେ 42 ନମ୍ବର ଦେଖ, the purple headed mountain, the underline word means. Purple ହେଡେଡ଼ର ମାନେ କ'ଣ ବା ପର୍ପଲ୍ର ମାନେ କ'ଣ? ଅଣ୍ଡରଲାଇନ୍ କାହା ତଳେ ଅଛି? ପର୍ପଲ୍ ତଳେ ଅଛି। ତ ପର୍ପଲ୍ର ମାନେ କ'ଣ? The mixture of blue and red, so bluish red will be the correct answer. Then ଦେଖ 43 number answer, the tall trees in the green wood, the underline word means dash. Wood ଶବ୍ଦର ଅର୍ଥ ହେଉଛି tree covered land, right? Option D ହେଇଯିବ right. You have to memorize, wood ଶବ୍ଦର ଅର୍ଥ ଟ୍ରି କଭର୍ଡ ଲ୍ୟାଣ୍ଡ। ଦେନ୍ ଦେଖ 44 number, the summer according to the poet is dash: the warmest season of the year, the pleasant season of the year, the season with temperate weather, all the above. 44 number answer ହେଇଯିବ option B, the pleasant season of the year, right? Option B ହେଇଯିବ, ପ୍ଲିଜାଣ୍ଟ ସମର ସନ୍, ମନେ ପକାଅ କବିତା, ରାଇଟ୍? ଦେନ୍ ଦେଖ 45 number, the poet talks about meadows where cows graze, where grasses are grown for fodder, where children play, where are covered with close mown grass. ତ ଅପସନ୍ 45 ନମ୍ବର ହେଇଯିବ option the meadows where we play, ତ ହ୍ୱେର୍ ଚିଲଡ୍ରେନ୍ ପ୍ଲେ ହେଇଯିବ ରାଇଟ୍ ଆନ୍ସର୍। 45 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, 45 ନମ୍ବର ଅପସନ୍ ସି। ଦେନ୍ ଦେଖ 46 number, God has given us eyes dash to look at impressive and interesting things, so that we are able to see things, to feast ourselves on God's beautiful creation, to observe things. 46 number option ହେବ option C, to feast ourselves on God's beautiful creation, ଭଗବାନଙ୍କର ସୁନ୍ଦର ସୃଷ୍ଟିକୁ ଦେଖିବା ପାଇଁ, ରାଇଟ୍? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ, the little birds that sing have dash. ତ ଯେଉଁ ପକ୍ଷୀମାନେ ଗୀତ ବୋଲନ୍ତି ତାଙ୍କର କ'ଣ ଅଛି ରେ ଭାଇ? ତ ପକ୍ଷୀମାନଙ୍କ ବିଷୟରେ ଏଠି କୁହାଯାଇଛି ଟିନି ୱିଙ୍ଗସ୍ ଅଛି, ତ ଟିନି ୱିଙ୍ଗସ୍ ହିଁ ହେଇଯିବ ରାଇଟ୍ ଆନ୍ସର୍। କ'ଣ ହେବ? ଟିନି ୱିଙ୍ଗସ୍ ହେଇଯିବ right answer, option D. Then 49 number ଦେଖ, the poet talks about dash in the garden. କବିତାରେ ଯେଉଁ ଗାର୍ଡେନ୍ ବିଷୟରେ କବି କ'ଣ କହିଛନ୍ତି? The ripe fruit in the garden, the ripe fruit in the garden, option B ହେଇଯିବ ରାଇଟ୍ ଆନ୍ସର୍। ତ କବିତାକୁ ମନେ ରଖିଥିଲା ଆରାମସେ ମନେ ହେଇଯିବ, ରାଇଟ୍? ତ 50 ନମ୍ବର ଦେଖ, near the purple headed mountain flows dash. Purple headed ପାଖରେ କ'ଣଟା ବହି ଯାଉଥିଲା, ରାଇଟ୍?
The purple headed mountain, the river running by. ତ ଅପସନ୍ ହେଇଯିବ ଦ ରିଭର ଏଠି। ତ ଇଏ ଥିଲା 50ଟା MCQ ଯାହାକୁ ଆମେ ଆଲୋଚନା କଲେ। ତ ଆକୁ ଭଲସେ ତୁମେ, ଆଶା କରୁଛି ତୁମେ ଭଲସେ ଦେଖିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଆଜି ଏଇଟା ଦେଖିଲ, କାଲି ମଧ୍ୟ ମୁଁ next All Things Bright and Beautiful ଯଦି କିଛି ଅଲଗା ଗାଇଡ଼ରୁ ବା ଅଲଗା ୱେବସାଇଟ୍ରୁ ବା ଯେକୌଣସି ସ୍ଥାନରୁ ମୁଁ କିଛି ପାଏ, ତ ତାକୁ ଆଲୋଚନା କରିବି ଏବଂ ତାକୁ ଚ୍ୟାନେଲରେ ଅପଲୋଡ଼ କରିବି। 5ଟାରୁ 6ଟା ଭିତରେ ଭିଡ଼ିଓ ଅପଲୋଡ଼ ହେବ, ତ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାଅ। ଆଉ ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିକି ଆମର ଟେଲିଗ୍ରାମ ଚ୍ୟାନେଲ୍, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ, ଯାହାଫଳରେ ତୁମେ ସମସ୍ତ ନୋଟ୍ସ ପାଇପାରିବ, ସମରି ଗୁଡ଼ିକ ମଧ୍ୟ ପାଇପାରିବ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ, but till the time, keep learning and keep practicing. Thank you, thank you so much.